ପ୍ରିୟା ରାଜଙ୍କ ବିଷୟରେ ଭିଡ଼ିଓ ବନେଇକି ମୁଁ କରିଦେଲି କି ଏତେ ବଡ଼ ଭୁଲ? ଆସିଲା ରାଜ ଭାଇଙ୍କର ଏତେ ବଡ଼ ଭୟଙ୍କର ମେସେଜ, ଦେଖିଲେ ଆପଣଙ୍କର ମୁଣ୍ଡ ପୁରା ଖରାପ ହେଇଯିବ। ଚାଲନ୍ତୁ ଦେଖିବା ସେ କ'ଣ ମେସେଜ କରିଛନ୍ତି ପୁରା ପ୍ରୁଫ୍ ସହିତ, ଆଉ କ'ଣ ସବୁ କହିଛନ୍ତି। ଚାଲନ୍ତୁ ଦେଖିବା। ହବନି, ମୁଁ ମୋ ମୁଣ୍ଡରେ ଦେଖନ୍ତୁ, ଚୁଟିରେ କେତେ ଖୁସି ହେଲାଣି ଫୁଲ ସବୁ। ମାମା, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope କି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରିୟା ରାଜଙ୍କ ଏବାଉଟରେ ସେ ଯୋଉ ଭଳିଆ ତାଙ୍କର ସବୁ ଡିସ୍ପ୍ୟୁଟକୁ ନେଇକି ଗୋଟେ ମାନେ ଭିଡ଼ିଓ ମୁଁ ତିଆରି କରିଥିଲି, ଆଉ ସେଇଟା ପୁରା ପହଞ୍ଚି ଯାଇଛି ଯାଇକି ରାଜ ଭାଇଙ୍କ ପାଖରେ। ତ ରାଜ ଭାଇ ସେଥିରେ କମେଣ୍ଟ କରିଛନ୍ତି। କ'ଣ କମେଣ୍ଟ କରିଛନ୍ତି, କେମିତି କ'ଣ ଲେଖିଛନ୍ତି, ମୁଁ ଭାବୁଛି ମୁଁ ତାଙ୍କ ବିଷୟରେ ମାନେ କହିକି ଯାଇଛ ପୋଡ଼ି ଦବା କଥା, ସତରେ ପୋଡ଼ିଗଲା।
ଆମ ଗାଳିଟା ଗାଳିଟା
ମାନେ ଦେଖ, ଏତେ ସ୍ୱାର୍ଥପର ଲୋକଟା, ଯେତେବେଳେ ମାନେ ନିଜେ ପୋଡ଼ି ଦେଇଛନ୍ତି ତ ନିଜର ଭୁଲଟା ଅଛି, ସେଇଥିପାଇଁ କହୁଛନ୍ତି ତମେ ଜାଣି, ତମେ ପୁଣି ତମେ ଜାଣିଛ ନା, ତମେ କହିକି ଯାଇଥିଲ, ପୋଡ଼ିଗଲା। ଆଉ ଯଦି ତମେ ସେଇଟା କରିନଥାନ୍ତ, ସିଏ ଯଦି କରିଥାନ୍ତେ, ତା ଛୁଆ କିଏ କରିଥାନ୍ତେ, କେମିତିଆ ଚଢିଥାନ୍ତେ। ଆଉ ଦେଖେଇମି ସେ ଭିଡ଼ିଓ, ମାନେ ତାଣ୍ଡବ ରୂପ ଦେଖେଇଥାନ୍ତେ। ସତ କଥା ଯୋଉଟା ମୁଁ ସେଇଟା କହୁଛି।
ସେ କରୁଛି ବା ଭିଡ଼ିଓ।
ତମେ ତେଲେଇ କହିଛ, ନିଜ ଭୁଲଟା ଥିଲେ
ସେ ସେଇଟା କହୁଛି। ଅଛି ବୋଲି ତମେ ଆଜି ତେଲେଇଛ।
ହୁଁ, ଭୁଲଟା ନଥିଲେ ନା ନା, ତମେ ବର୍ଷିକିଆ ବର୍ଷିକିଆ କଥା କୁହନି। ତମ କଥାଟା ଆଜି ମତେ ବହୁତ ମାନେ ମନକୁ ଛୁଇଁଛି, ଜାଣିଛ? ତମେ ଚାଚା ମାନେ କେତେ ସମ୍ମାନ ଦେଇକି ତମେ ଆଜି କହିଛ ନିଜର ଭୁଲଟା ପାଇଁ, ଆଉ ଯେତେବେଳେ ନିଜ ଭୁଲଟା ନଥିବ କେତେ ଚଢିଥାନ୍ତ ତମେ ଏଇ ଚାଚା ଉପରେ। ମୁଁ ସେଇଟା ସବୁ ଲୋକଙ୍କ ପାଖରେ କହିନି।
ନେକ୍ସଟ ଭିଡିଓରେ ସେ ଦେଖେଇବ ଚାଚାଙ୍କ ଉପରେ କେମିତି ଚଢୁଛି। ଏଇଆ ତ।
ହୁଁ, ସଫା କରିଦିଅ, ସଫା କରିଦିଅ, ସ୍ୱଚ୍ଛ ଭାରତ। ତ ଚାଲନ୍ତୁ ଦେଖିବା ସେ କ'ଣ କମେଣ୍ଟ କରିଛନ୍ତି। ତାପରେ ପ୍ରିୟା ଦିଦି ବି ମତେ କମେଣ୍ଟ କରିଛନ୍ତି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚ୍ୟାନେଲ ସହିତ ଯୋଡ଼ି ରୁହ। ତ ଫ୍ରେଣ୍ଡସ୍, ରାଜ ଭାଇଙ୍କୁ ଯୋଉ ଭିଡ଼ିଓଟା ମୋର ମୁଁ ବନେଇଥିଲି, ତ ସେଇଟା ତାଙ୍କ ପାଖକୁ ପହଞ୍ଚିଛି। ତ ସିଏ ଲେଖିଛନ୍ତି କମେଣ୍ଟରେ ଯେ ଭଉଣୀ, ମୁଁ ପ୍ରିୟାଙ୍କ କଥା ତମେ ଶୁଣିକି କେବଳ କହିଦଉଛ, ମୋ ସ୍ତ୍ରୀ ଛଡ଼ା ମୁଁ କାହାକୁ ବି ଭଲ ପାଏନି, ଆଉ ତମେ ଖାଲି ତା କଥା ବେସିସ୍ ଉପରେ ଯୋଉ ମତେ ଖରାପ କହୁଛ କିମ୍ବା ମୋର ଯୋଉ ମତେ ଯୋଉ ଭୁଲ ବୁଝୁଛ କି କ'ଣ, କିଛି ନ ଜାଣି ଶୁଣିକି କାହିଁକି ଏମିତି ଭିଡ଼ିଓ ପକଉଛ କି କ'ଣ କହିଛନ୍ତି। ତ ତାଙ୍କ କଥାରୁ ଯେମିତି ଜଣାପଡୁଛି ଯେ ସିଏ ତାଙ୍କ ସ୍ତ୍ରୀକୁ ବହୁତ ଭଲ ପାଉଛନ୍ତି, ତାଙ୍କ ସ୍ତ୍ରୀ ଛଡ଼ା ସେ ତାଙ୍କର ଆଉ କୁଆଡ଼େ ଚକର ଚାଲୁନି। କିନ୍ତୁ ଆପଣମାନେ ସବୁ ଭାବୁଛନ୍ତି ଏଇଟା ସ୍କ୍ରିପ୍ଟେଡ୍, ସେ ସ୍କ୍ରିପ୍ଟ ତିଆରି କରିକି ଭିଡ଼ିଓ ବନାଉଛନ୍ତି, କିନ୍ତୁ ନା, ଏଇଟା ଆକ୍ଚୁଆଲି ସତ। କାହିଁକି ନା ପ୍ରିୟା ଦିଦିଙ୍କ ସହିତ ମୁଁ ବି କଥା ହେଇଛି ଇନଷ୍ଟାଗ୍ରାମରେ। ତାଙ୍କର ତ ସିଏ ମୋତେ ଆଲାଉ କରିନାହାନ୍ତି ସବୁ ମେସେଜକୁ ଆପଣଙ୍କ ସହିତ ସାମ୍ନାକୁ ଆଣିବା ପାଇଁକି, କିନ୍ତୁ ଗୋଟେ ମୁଁ ଲିଙ୍କ, ଗୋଟେ ମେସେଜ ମୁଁ ତାଙ୍କଠୁ ମାନେ କଲେକ୍ଟ କରିଛି, ଗୋଟେ ମେସେଜ ଆପଣମାନଙ୍କୁ ଶୋ କରେଇବି। ତ ସିଏ କିନ୍ତୁ ଏଇଟା ସତ, ସିଏ ବହୁତ ଭଲ ପାଉଛନ୍ତି ରାଜ ଭାଇଙ୍କୁ। କିନ୍ତୁ ରାଜ ସବୁଆଡ଼େ କହୁଛନ୍ତି କି ମୁଁ ସେମିତି କିଛି ନୁହେଁ, ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଉଛି କି ଏମିତି କରୁଛି, କିନ୍ତୁ ସତରେ ସେ କୌଣସି ନା କୌଣସି କାରଣରୁ ସେ ଝିଅ ତାକୁ ବ୍ଲାକମେଲିଂ କରୁଛି ଯେ ପଇସା ପାଇଁକି। ତ ସେଥିପାଇଁ କି ସିଏ ହଉଛି ଏଇଭଳିଆ କାଳେ କିଛି ଗୋଟେ ଆଗେ ତ ଭୁଲ କାମ ରାଜ କରିଛନ୍ତି, ରାଜ ଭାଇ କରିଛନ୍ତି, କିନ୍ତୁ ଯାହା ବି ହଉ ସେଇଟା ଗୋଟେ ପର୍ସନାଲ ମ୍ୟାଟର ଥିଲା, ମୋର ତାଙ୍କ କଥାରେ ଇଣ୍ଟରଫିୟର କରିବାର ନଥିଲା। କିନ୍ତୁ ତାଙ୍କ କଥାରୁ ଯେତିକି ଜଣା ପଡ଼ିଲା, ସେ ଭୁଲ କହୁଛନ୍ତି କି ଠିକ କହୁଛନ୍ତି ଆମେ ତ ଜାଣିପାରିବାନି, କିନ୍ତୁ ସେ ତାକୁ ଏବେ ପର୍ଯ୍ୟନ୍ତ ବହୁତ ଭଲ ପାଉଛନ୍ତି ପ୍ରିୟା ଦିଦିଙ୍କୁ। ତାଙ୍କ ଛଡ଼ା ତାଙ୍କ ଲାଇଫରେ ଆଉ କେହି ବି ନାହାନ୍ତି। ଯଦି ବି ସ୍କ୍ରିପ୍ଟେଡ ହେଇଥାନ୍ତା ତ ଏତେ ସବୁ ଝାମେଲା ଏତେ ସବୁ ହେଇନଥାନ୍ତା। ଆଉ ପ୍ରିୟା ଦିଦିଙ୍କ କଥାରୁ ବି ଜଣାପଡୁଛି ଯେ ସେଟା ହଉଛି ସ୍କ୍ରିପ୍ଟେଡ ନୁହଁ, ସତ ବୋଧେ କୌଣସି କାରଣରୁ ସେ ଝିଅଟା ଖରାପ କାମ ତ କିଛି କରିଛନ୍ତି, ଯୋଉଥିପାଇଁ କି ତାଙ୍କ ଭିଡ଼ିଓକୁ ଏକ୍ସପୋଜ କରିବେ ବୋଲିକି ସେ 60,000 ଟଙ୍କା ତାଙ୍କୁ ମାଗୁଛନ୍ତି। ତ ସେଥିପାଇଁ ଏତେ ସବୁ ଡ୍ରାମା ଚାଲିଛି, ଏବେ ଜେଲ୍ ପର୍ଯ୍ୟନ୍ତ କଥା ଗଲାଣି। ତ ମୁଁ ସେଠି ରାଜ ଭାଇଙ୍କୁ କହିବି ସରି, ମୁଁ ତମ ପର୍ସନାଲ ମ୍ୟାଟରରେ ଇଣ୍ଟରଫିୟର କରିଛି, ସୋ ୟା ପରଠୁ ଆଉ ମୁଁ ତମ ବିଷୟରେ ଭିଡ଼ିଓ ବନେଇବିନି। କିନ୍ତୁ କାଇଣ୍ଡଲି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିପାରିବି, ପ୍ରିୟା ଦିଦିଙ୍କୁ ଲାଇଫକୁ ଫେରି ଆସନ୍ତୁ, ଆପଣ ବହୁତ ଖୁସିରେ ରୁହନ୍ତୁ ଦି ଜଣ। ସେ ଝିଅ କ'ଣ କରୁଛି କ'ଣ ନାହିଁ ଗୋଟେ ସତ କଥା ମାନନ୍ତୁ, ଦି ଜଣଙ୍କ ଭିତରେ ଡିସ୍କସନ୍ କରନ୍ତୁ, କେମିତି ସେଟା ସୁଧାରି ହବ, ଦି ଜଣ ମିଶିକି କରିପାରିବେ। ତ ଆପଣ ସେଇଟାକୁ ହେଲ୍ପ କରନ୍ତୁ ତାଙ୍କୁ, ଆଉ ଦି ଜଣ ମିଶିକି ରୁହନ୍ତୁ, ଛୁଆଟା କଥା ଭାବନ୍ତୁ, ଛୁଆର ଫ୍ୟୁଚର ପାଇଁକି ଆପଣମାନେ କିଛି ତ ଗୋଟେ ଚିନ୍ତା କରିକି ଦି ଜଣ ମିଶି ଯାଆନ୍ତୁ, ଏତିକି ହିଁ କହିବି। ଆଉ ପ୍ରିୟା ଦିଦିଙ୍କୁ କହିବି, ଯେ ପ୍ରିୟା ଦିଦି, ତମେ ଟିକେ ସେ ମାଇଁଙ୍କ ଯେହେତୁ ଭିଡ଼ିଓ ବନେଇଲା ବେଳକୁ ରାଜ ଭାଇ ରାଗୁଛନ୍ତି, ତ କିଛି ଦିନ ସେମିତି ଭିଡ଼ିଓ ଆଉ ଆଣନ୍ତୁନି। ତାଙ୍କ ସିଏ ଚାହୁଁନାହାନ୍ତି ତମେ ଭିଡ଼ିଓ ପବ୍ଲିକ କର ବୋଲି, ତ ଆଣନ୍ତୁନି। ଆଉ ଗୋଟେ ଜିନିଷ, ସିଏ ଚାହୁଁନାହାନ୍ତି ଆପଣଙ୍କ ଦି ଜଣଙ୍କ ଲାଇଫରେ ଆମର ଯୋଉ ମାଇଁ ଜଣକ ଅଛନ୍ତି ସିଏ ଇଣ୍ଟରଫିୟର କରୁ ବୋଲି। ତ ଦୟା କରିକି ତାଙ୍କଠୁ ଟିକେ ଡିଷ୍ଟାନ୍ସ କିଛି ଦିନ ମେଣ୍ଟେନ୍ କରନ୍ତୁ। ଠିକ୍ ହେଇସାରିଲା ପରେ, ସବୁ ଠିକ୍ ହେଇଗଲା ପରେ ହେଇଯିବ। ତ ଆପଣ କହୁଛନ୍ତି ସେ ଝିଅ ତାଙ୍କୁ କଳା ଯାଦୁ କରୁଛି କି ଯାଦୁ ବଗେରା ସବୁ କରିଛି, ଏଥିପାଇଁ ସେ ତାକୁ ଛାଡ଼ି ପାରୁନାହାନ୍ତି। ହେଇଥାଇପାରେ, ଆଜିକାଲି ଦୁନିଆରେ ବି ଏମିତି ଲୋକ ଅଛନ୍ତି, ଏପଟେ ବି ହଉଛି ସେମିତି ବହୁତ କିଛି ହେଇଛି। ଯଦି ସେମିତି ହଉଛି ତାହେଲେ ଆପଣ ବି ଯାଇକି କୋଉଠି ବୁଝାବୁଝି କରିକି ସେଇଟା କେମିତି ଠିକ୍ ହେଇପାରିବ ସେ। କିନ୍ତୁ ମିଛ ବି ବହୁତ ଜଣ ଏମିତି କରୁଛନ୍ତି। ଯଦି ଜଣେ ନ ଚାହିଁବ, ଜଣେ ସେସବୁ ଲାଇନକୁ ଯିବାକୁ ଚାହିଁବନି, ତାକୁ ଯେତେ ଗୁଣି ଗାରେଡ଼ି କଲେ ମଧ୍ୟ ସେ ଯିବନି। ଆଉ କିନ୍ତୁ ଏଟା ଗୋଟେ ସେ କିଛି ଯାଦୁ ଫାଦୁ ହେଇନି। ସେ ମେନ୍ କଥା ସେ ତାକୁ ଛାଡ଼ିବାକୁ ଚାହୁଁନାହାନ୍ତି। ସେଦିନ ବି ତ କହିଥିଲେ ସେ ମ୍ୟାରେଜ କରିବେ ବୋଲି ସେଇ ଝିଅକୁ। ତ ଆପଣଙ୍କର ଯାହା କରିବାର ଅଛି କରନ୍ତୁ, ମୁଁ ଆପଣଙ୍କ ଲାଇଫରେ ଇଣ୍ଟରଫିୟର କରିବାକୁ ଚାହୁଁନି। ଯେହେତୁ ମୁଁ ଦି ଜଣଙ୍କ ବିଷୟରେ କିଛି ଜାଣିନାହିଁ, ତ ମୁଁ ଆପଣଙ୍କ ଭିଡ଼ିଓକୁ ନେଇକି ମୁଁ ଗୋଟେ ପବ୍ଲିକକୁ ଦର୍ଶେଇଥିଲି ଯେ ଏମିତି କୋଉଟା ଠିକ୍ କୋଉଟା ଭୁଲ, ଏମିତି କରନ୍ତିନି। କାହିଁକିନା ଗୋଟେ ସ୍ତ୍ରୀ ବହୁତ ସଫର ହବ, ଖରାରେ ତରାରେ କେତେ ବୁଲୁଛି, କ'ଣ କରୁଛି, ଗୋଟେ ଛୁଆକୁ ଧରିକି ତ ବହୁତ ହଇରାଣ ହଉଛନ୍ତି। ତ ସମାଜକୁ ମୁଁ ସେଇଟା ଗୋଟେ ଜଣେଇବାକୁ ଚାହିଁଥିଲି ଯେ ଏମିତି କରୁଛନ୍ତି, ଦେଖନ୍ତୁ ସ୍ତ୍ରୀ ଛୁଆ ପିଲା କେତେ ହଇରାଣ ହଉଛନ୍ତି। ତ ୟା ପରଠୁ ମୁଁ ବି ଆଉ କିଛି ସେମିତି କିଛି କହିବିନି। ଆଉ ପ୍ରିୟା ଦିଦି ବି ମୋତେ ଗୋଟେ ମେସେଜ କରିଥିଲେ ଯେ କ'ଣ ରାଜ ତମକୁ ମେସେଜ କରିଥିଲେ, କ'ଣ କରିଥିଲେ, ମୋତେ ଟିକେ ଦେଖାଅ। ତ ମୁଁ ତାଙ୍କୁ ମେସେଜରେ କହିଥିଲି, ତ ତାପରେ ସେ ଆଉ ମେସେଜ ଦେଖିନାହାନ୍ତି। ରିସେଣ୍ଟ କଥା କହୁଛି, କାଲି ଗୋଟେ ଦିନର ମେସେଜ ମୁଁ କରିଥିଲି। ତ ସିଏ ତାପରେ ଆଉ ଟାଇମ୍ ହେଇନି। ମୁଁ ସିଏ ଯେତେବେଳେ ମେସେଜ କରିଥିଲେ ମୁଁ ନଥିଲି ଅନଲାଇନରେ। ତ ମୁଁ ଯେତେବେଳେ ଅନଲାଇନ୍ ମେସେଜ କରିଛି ତାଙ୍କୁ, ସିଏ ବି ନାହାନ୍ତି, ସେ ଦେଖିନାହାନ୍ତି। ତ ଦେଖିଲା ପରେ କ'ଣ ରିପ୍ଲାଏ କରିବେ କ'ଣ ନାହିଁ ମୁଁ କହିବି। ତ ଆପଣ କୁହନ୍ତୁ ଯେ କ'ଣ କରିବା ଦରକାର ତାଙ୍କ ଦି ଜଣଙ୍କ ଲାଇଫରେ। ତ ଯଦି ସ୍କ୍ରିପ୍ଟେଡ୍ ହେଇଥିବ ହେଇଥିବ, ମୁଁ ବି ମାନେ କିଛି କହୁନି। ତ ଛାଡ଼ନ୍ତୁ, ସେ ଏମିତି ମେସେଜ କରିଥିଲେ, ତ ମୁଁ ତ କିଛି ଜାଣିନି, ତ ସରି, ଆଉ ସେମିତି କିଛି ମେସେଜ କରିବିନି। କାହାକୁ ନ ଜାଣିକି, କାହା ବିଷୟରେ ନ ଜାଣି କିଏ ମିଛ କହୁଛି କିଏ ଭୁଲ କରୁଛି, ତା କାହାକୁ ଜଜମେଣ୍ଟ ଦେବା ଠିକ୍ ନାହିଁ। ଆମେ ଟିକେ ପ୍ରିୟା ଦିଦିଙ୍କୁ ସେତିକି ଇମୋସନାଲି ତାଙ୍କ ସହିତ ଆଟାଚ୍ ହେଇଯାଇଥିଲୁ, ଯେହେତୁ ସିଏ ପ୍ରଥମରୁ ସେଇଭଳିଆ ହେଇକି ସେଇଭଳିଆ ଲାଇନରୁ ଆସିକି ତ ଫେମସ୍ ହେଇଥିଲେ। ତ ତମେ ବି ସେତେବେଳେ ବି ତାଙ୍କୁ ଛାଡ଼ିକି ପଳେଇଥିଲ। ତ ସେବେଠୁ ସେ ତାଙ୍କର ଷ୍ଟାର୍ଟ କରିଥିଲେ ଜର୍ଣ୍ଣି, ୟୁଟ୍ୟୁବ ଜର୍ଣ୍ଣିଟା। ତ ଯେତେ ଇମୋସନାଲି ତାଙ୍କ ସହିତ ଆଟାଚ୍ ହେଇଛୁ, ତ ତାଙ୍କ ସହିତ କନେକ୍ସନ୍ ଟିକେ ଅଲଗା ପ୍ରକାର ହେଇଯାଇଛି। ସୋ ତାଙ୍କୁ ଟିକେ ସପୋର୍ଟ କରିଦେଇଛୁ। ତଥାପି ଏଠି କିଏ ଭୁଲ କିଏ ଠିକ୍ ଆମେ କିଛି ଜାଣିପାରୁନୁ। ତ ସଜେସନ୍ ଆମ ଗୋଟେ, ଯେହେତୁ ଆପଣ ପବ୍ଲିକଲି ସବୁ ଜିନିଷଟାକୁ ସେୟାର କରୁଛନ୍ତି, ତ ଆମେ ଆପଣଙ୍କୁ ଛୋଟିଆ ସଜେଷ୍ଟ ଟିକେ କରିପାରିବୁ ଯେ ଏଇଭଳିଆ ସଜେସନ୍ ଯଦି ମାନନ୍ତି, ଯଦି ମାଇଁଙ୍କଠୁ ଟିକେ ଦୂରେଇକି ରହନ୍ତି ପ୍ରିୟା ଦିଦି, ଆଉ ତମେ ଯଦି ସେ ଝିଅଠୁ ଦୂରେଇ ଆସନ୍ତ, ତ ମୋ ଲାଇଫଟା ବସିଯାଆନ୍ତା, ଗୋଟେ ଛୁଆର ଲାଇଫ ବସିଯାଆନ୍ତା। ତ ଏତିକି ହିଁ କହିବି, ତ ରହିଲି, ଆଉ ଆପଣଙ୍କ ବିଷୟରେ କିଛି ବକିବିନି, ତ ସରି। ଆଉ ତ ତାପରେ ଚାଲନ୍ତୁ, ଗୋଟେ ବଢ଼ିଆ ଇଣ୍ଟରେଷ୍ଟ ବଢ଼ିଆ ଗୋଟେ ଭିଡ଼ିଓ ଆଣିଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ।